Hello friends, Jay Jagannath. Welcome to my new video. ତ ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତା ସହ ଆମେ ଟିକେ ଆଜି ବାହାରିଛୁ ରାଜଭବନ ଦର୍ଶନରେ। ଯେହେତୁ ସବୁବେଳେ ସେଠାରେ ବୁଲିବାର ଭାଗ୍ୟରେ ନଥାଏ, ବର୍ଷକରେ ଥରେ ଏଇ ଶୀତ ଦିନରେ 10ରୁ 15 ଦିନ ପାଇଁ ଖୋଲା ରହେ ଆଉ ସମସ୍ତଙ୍କୁ ଯାଇ ବୁଲି ଆସିବାର ପରମିସନ୍ ଥାଏ। ତ ଆମେ କାହିଁ ସେ ସୌଭାଗ୍ୟକୁ ହାତଛଡ଼ା କରିବୁ? ସେଥିପାଇଁ ଚୁନୁକୁ ନେଇ ବାହାରି ଆସିଲୁ ବୁଲିବା ପାଇଁ ରାଜଭବନ। ଦେଖିପାରୁଥିବେ, ଏପଟେ ସମସ୍ତେ ରାଜଭବନ ଆଡ଼କୁ ମାଡ଼ି ଚାଲିଛନ୍ତି। ଆମେ ବି ଯିବା ଆଉ ତା ଭିତରେ କ'ଣ କ'ଣ ସବୁ ଅଛି ଦେଖିବା। ଆଉ କହି ରଖୁଛି, ଏଇଟା ମୋର ପ୍ରଥମ ଥର ଥିଲା, ମୁଁ ଆଗରୁ କେବେ ବି ଆସିନଥିଲି। ଏତେ ସୁନ୍ଦର ସୁନ୍ଦର ଫୁଲମାନଙ୍କ ମଝିରେ ମୁଁ ମୋ ନିଜକୁ ପୁରା ହଜେଇ ଦେଇଥିଲି। ପ୍ରଥମ ଥର ଚୁନୁ ସହ ବାହାରକୁ ଆସି ଖୁବ୍ ଏନ୍ଜୟ କରିଲି। ବିଭିନ୍ନ ପ୍ରକାର ଫୁଲମାନଙ୍କୁ ଦେଖି ସାରିଲା ପରେ ଆମେ ଚାଲିଲୁ ଡିଅର୍ ପାର୍କ ଆଡ଼କୁ। ଚାଲନ୍ତୁ ଯିବା, ସେଠାକାର ଦୃଶ୍ୟ ମଧ୍ୟ ଦେଖିବା।
ଏଇଠି ଚାଲ, ଏଇଠି ଯା, ଯାଇ ଦେଖ, ଡାକିଲୁ।
ମୁଁ ଏଠି ଏକା ଏକା ଟିକେ ବୁଲୁଥିଲି ଆଉ ଏ ସୁନ୍ଦର ସୁନ୍ଦର ଜାଗାକୁ ଦେଖି ମୋହିତ ହେଇଯାଉଥିଲି। ଯେହେତୁ ମୋତେ କିଛି ରିଲ୍ସ କରି ଆସେନି, କ'ଣ କରିବି, ଦୁଇ ତିନି କରି ଟିକେ ଭିଡ଼ିଓ ବନେଇ ଦେଉଥିଲି। ଆଉ ଏପଟେ ଦିଦି ଭାଇ ଆସିକି ମୋ ସହିତ ଜଏନ୍ କଲେ ଆଉ ମୁଁ ଭିଡ଼ିଓକୁ ସ୍ପିଡ଼ କରିଦେଇଛି। ଦେଖିପାରୁଥିବେ ଆମେ କେମିତି ଦେଖାଯାଉଛୁ ସବୁ। ବୁଲାବୁଲି କରିବା ଭିତରେ ଆମର ଏଇଠି ଟାଇମ୍ ହେଇଯାଇଥିଲା 5ଟା। ଭାଇ ଆମର ଏଇଠି ହ୍ୱିସିଲ୍ ଦେଇ ଏଇଠୁ ସମସ୍ତଙ୍କୁ ଯିବାକୁ ୱାର୍ଣ୍ଣିଂ ଦେଇଦେଲେ, କାରଣ 5ଟା ପରେ ଏଠି ରହିବାର କିଛି ବି ଆଲାଉ ନାହିଁ। ଏଇଟା 2:30ରୁ 5ଟା ଯାଏଁ କେବଳ ଖୋଲା ରହିଥାଏ। ଆଉ ଗୋଟେ କଥା, ଆମେମାନେ 17 ତାରିଖରେ ଯାଇଥିଲୁ। ଯେହେତୁ ମୁଁ ପାଠପଢ଼ା ଆଉ ଘର କାମରେ ଟିକେ ବ୍ୟସ୍ତ ରହିଯାଉଛି, ସେଥିପାଇଁ ଭିଡ଼ିଓ ସଙ୍ଗେ ସଙ୍ଗେ ଏଡ଼ିଟ୍ କରି ପକାଇବା ମୋ ପାଇଁ ଅସମ୍ଭବ ହେଇଯାଉଛି। ସେଥିପାଇଁ ସମସ୍ତଙ୍କୁ ସରି। ତଥାପି ଆପଣମାନେ ଯଦି ମୋ ସହ ଆଜିର ଭିଡ଼ିଓଟିକୁ, ମାନେ 17 ତାରିଖର ଭିଡ଼ିଓକୁ ଆଜି ଯଦି ଏନ୍ଜୟ କରିଥିବେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Good night, take care, love you all. Jay Jagannath.